ବ୍ରହ୍ମପୁର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ଧରି ବନ୍ଦ ରହିବ। ତେଣୁ ମରାମତି ସରିଲା ଯାଏଁ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହିତ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ନେଇଯାଉଛୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜି ଗୋଟେ ଆନ୍ଦୋଳନର ଦିନ। କୋଉଠି ଆମେ ଯଦି ଦେଖିବା, କଳାହାଣ୍ଡିରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ରାସ୍ତା ପାଇଁ ଲୋକେ, ତ ପୁଣି ବ୍ରହ୍ମପୁର ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ବନ୍ଦ କରାଯାଇଛି। ଆପଣ ବର୍ତ୍ତମାନ ସିଟି ବସ୍ଷ୍ଟାଣ୍ଡରେ ଅଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି? ଯାତ୍ରୀମାନେ ହଇରାଣ ହେଉଥିବେ ନିହାତି।
ନିଶ୍ଚିତ ଭାବେ ଜାଗୃତି, ଯାତ୍ରୀମାନେ ତ ନିଶ୍ଚିତ ହଇରାଣ ହେଉଛନ୍ତି। କହିବାକୁ ଗଲେ ଯେହେତୁ 2 ମାସ ପର୍ଯ୍ୟନ୍ତ ସିଟି ବସ୍ଷ୍ଟାଣ୍ଡ ବନ୍ଦ ରହିବ ଏବଂ ବର୍ତ୍ତମାନ କହିବାକୁ ଗଲେ ଯେହେତୁ ବସ୍ ଗୁଡ଼ିକ ଅଛି ଏବଂ ଅନ୍ୟ ବସ୍ କଥା କହିବା, ଅନ୍ୟ ବସ୍ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଯାହାକି ନିଷ୍ପତ୍ତି ନେଇଛି, ଆଜିଠାରୁ ସିଟି ସମସ୍ତ ବସ୍ 450ରୁ ଅଧିକ ବସ୍ ଯେଭଳି ଭାବେ ବ୍ରହ୍ମପୁର ସହରରୁ ବିଭିନ୍ନ ଜିଲ୍ଲାକୁ ଯାଉଥିଲା ଏବଂ ବିଭିନ୍ନ ଗାଁକୁ ଯାଉଥିଲା, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ 1 କୋଟି 15 ଲକ୍ଷ ଟଙ୍କାରେ ଏହି ବ୍ରହ୍ମପୁର ସହରର ସିଟି ବସ୍ଷ୍ଟାଣ୍ଡ ପୁନରୁଦ୍ଧାର ହେବ ଏବଂ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏକ ପ୍ରଥମେ ଯେଉଁ ଗେଟ୍ ରହିଛି, ମୁଖ୍ୟ ଗେଟ୍, ଏହି ମୁଖ୍ୟ ଗେଟ୍ରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ମୁଖ୍ୟ ଗେଟ୍ ସହିତ ସମ୍ପୂର୍ଣ୍ଣ ରୂପେ ରାସ୍ତା ମରାମତି କରାଯିବ। ଏହା ସହିତ ପାନୀୟ ଜଳ କଥା କହିବା ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ରୂପେ ଯାତ୍ରୀମାନେ ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ କହିବାକୁ ଗଲେ ଯାତ୍ରୀମାନେ ତ ସକାଳରୁ ହଇରାଣ ହରକତ ହେଉଛନ୍ତି ଏବଂ ଏହା ସହିତ ଯେହେତୁ କୌଣସି ପ୍ରକାର ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟି ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ବିଏମ୍ସିର କମିଶନର ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ସାର୍, କ'ଣ କହିବେ? ଆଜିଠାରୁ ବସ୍ ଦାବି ହେଉଛି ଯେ ଆଜିଠାରୁ ବସ୍ ବନ୍ଦ ହେବ ବୋଲି କହୁଛନ୍ତି, କ'ଣ ନିଷ୍ପତ୍ତି?
ନାଇଁ, ଆମର ଯେଉଁ ଅଛି ଏବେ ଆପଣ ଦେଖିପାରିବେ ଟିକେ ଏଠି ବି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଯେଉଁ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଅଛି ତାର ଅବସ୍ଥା ଖରାପ ଥିଲା, ସେଇ ନେଇକି ଏବେ ରିପେୟାରରେ କାର୍ଯ୍ୟ ଚାଲୁଛି। ତ 2 ମାସ ଟିକେ କାର୍ଯ୍ୟ ଚାଲିବ, ସେତେ ସମୟ ଯେତେ ବସେସ୍ ଅଛି ହଳଦିଆପଦର ଡାଇଭର୍ଟ ହେଲା। ହଳଦିଆପଦରରେ ଆମର ପୋଲିସ ବ୍ୟବସ୍ଥା ଅଛି, ତାର ସାଙ୍ଗରେ ଯେଉଁ ସେଫ୍ଟି ମେଜର୍ସ ଅଛି ଆମେ ନେଲୁ और ଆମର 10ଟା ଅଧିକ ସଟଲ୍ ବସେସ୍ ଆରମ୍ଭ ହେଇଗଲେ ସେଇଠି। ତ ଯେତେ ବି ରିକ୍ୱାରମେଣ୍ଟ ହେବ, ଯେତେ ବି ରହିବେ ଆମେ ଦେଖିବୁ। और ପ୍ରାଇଭେଟ୍ ବସ୍ ଆସୋସିଏସନ୍ ସାଇଡ଼୍ ଯେଉଁ ସଡନଲି ଷ୍ଟ୍ରାଇକ୍ ସେ କରିଦେଲେ, ତାର ଆଗେ କମ୍ପନସେଟ୍ କରିବା ପାଇଁ ଆମ ସାଇଡ଼୍ରେ 10ଟା ଅଧିକା ସଟଲ୍ ବସ୍ ଅଲରେଡ଼ି ମର୍ଣ୍ଣିଂ ଆମେ ଆରମ୍ଭ କରିଦେଲୁ। और OSRTCରେ ବି ସ୍ପେଶାଲ ବସେସ୍ ଚାଲିବେ और ଆମର ଯେଉଁ ସିଟି ବସ୍ ଯେତେ ବି ଥିଲା ତାଙ୍କର ବି ଆମେ ରୁଟ୍ ଏକ୍ସଟେଣ୍ଡ କରୁଛୁ, ସୋ that ଆମର ଦିଗପହଣ୍ଡି, ଆସ୍କା, ଖଲିକୋଟ ସେ ପଟେ କିଏ ଡିଷ୍ଟର୍ବ ହେବନି।
ଏ ଯେଉଁ ବସ୍ ମାଲିକ ସଂଘର ଦାବି ହେଉଛି ସେଇଠି ଗଲେ ଦୁର୍ଘଟଣା ସଂଖ୍ୟା କମ ବଢ଼ିବ।
ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଦୁଇଟା ଦାବି ଅଛି, ଗୋଟେ ଅଛି କି ଆମେ ହାଫ୍ ବସ୍ ଷ୍ଟାଣ୍ଡରେ ଚଲାଇବୁ। ଆମର 4 ବର୍ଷ ପୂର୍ବେ ହଳଦିଆପଦର ବସ୍ ଷ୍ଟାଣ୍ଡ ହେଇଥିଲା, କ୍योंकि ଆମର ଯେଉଁ କରେଣ୍ଟ ବସ୍ ଷ୍ଟାଣ୍ଡ ଅଛି ତାର କାପାସିଟି ନାହିଁ ଏତେ ବସେସ୍ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଏବେ 4 ବର୍ଷ ପରେ ଆପଣଙ୍କର କାପାସିଟି ବଢ଼ିଗଲେ, ତାପରେ ସେ କହୁଛନ୍ତି ଆମେ ଗୋଟେ ସିଙ୍ଗଲ ବସ୍ରେ ଚଲାଇଦେବୁ ସେ ହାଫ୍ ଏରିଆରେ, ସେ ପସିବଲ୍ ନାହିଁ। ଆମେ ବି ତାଙ୍କ ସାଙ୍ଗେ କୋଅପରେଟ୍ କରିଥିଲୁ, ଆମେ କହିଥିଲୁ କିଛି ଯେଉଁ ବସେସ୍ ଆସୁଛି ଏଇପଟେ ଦିଗପହଣ୍ଡି ସାଇଡ଼୍ରେ ଆସୁଛି, ତାଙ୍କ ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦେବୁ। କିନ୍ତୁ ସେ କହୁଛନ୍ତି ଆମେ ଭୁବନେଶ୍ୱରରେ ବି ଯେଉଁ ବସେସ୍ ଆସୁଛି ସବୁ ବସେସ୍ ଭିତରେ ନେଇକି ଆସିବୁ, it is not possible.
ଯାହା କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବ, ଆଜି ଆସିଥିଲେ ଆପଣ, କୁଆଡ଼େ ଯିବା ପାଇଁ ଆସିଥିଲେ, ବର୍ତ୍ତମାନ କି ଅବସ୍ଥାରେ ସମ୍ମୁଖୀନ?
ସେଟା ତ ତାକୁ
ସମସ୍ତଙ୍କ ମଧ୍ୟରେ ଗୋଟେ ଆପଣ କୋଉଠି ଯିବା ପାଇଁ ଆସିଥିଲେ?
ଫୁଲବାଣୀ ଯିବାକୁ ଗାଡ଼ି ତ ଷ୍ଟ୍ରାଇକ୍ ହେଲା, ଯାଇପାରିଲୁନୁ। ଆଉ ଗଭର୍ଣ୍ଣମେଣ୍ଟର ଇଏ ଠିକ୍ ନଥିଲା, ଗଭର୍ଣ୍ଣମେଣ୍ଟର ମାନେ ସଡ଼ନଲି ଯାହା ବି କହିଲା, ପ୍ରଥମେ ଆଗ ୱାର୍ଣ୍ଣିଂ ଦେଇଥିଲା, ଆଗରୁ ୱାର୍ଣ୍ଣିଂ ଦେଇ ଦେଇଥିଲା। ତ ବର୍ତ୍ତମାନ ଯେଉଁ ଜିନିଷ ଷ୍ଟେପ୍ କଲା ଏଇଟା 100% ଠିକ୍ ହେଲାନି। ଯାହା ବି ହେଇଛି ଅଳ୍ପ ବହୁତ ଠିକ୍ ହେଇଛି। ମୁଁ ଆଉ ଏତିକି କହିବାକୁ ଚାହୁଁଛି।
ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ କୋଉଠୁ କୁଆଡ଼େ ଯିବା ପାଇଁ ଆସିଥିଲେ ଆଜ୍ଞା? ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, କ'ଣ କହିବେ? ବର୍ତ୍ତମାନ 2 ମାସ ପାଇଁ ବସଷ୍ଟାଣ୍ଡ ବନ୍ଦ ହେବା ଯାଉଛି, ଆଉ ଯେଭଳି ଭାବେ କ'ଣ ଅସୁବିଧା?
ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ ପାଇଁ କରିଛି, କିଛି ଅସୁବିଧା କରିନି। ଲୋକେ ସେଇଟା ବୁଝିବା କଥା, କ'ଣ ପାଇଁ ଯାଉଛି କ'ଣ ପାଇଁ ନ ଯାଉଛି। ଏଠି
ସମସ୍ତଙ୍କ ମଧ୍ୟ ଅସନ୍ତୋଷ। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ କୋଉଠି ଯିବା ପାଇଁ ଆସିଥିଲେ?
ମୁଁ ଏଠି ରହୁଛି ସାର୍, ଆଉ କ'ଣ ଆଉ କାହାକୁ କହୁନି, ମୁଁ ଏଠି ରହୁଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଯେହେତୁ 2 ମାସ ପର୍ଯ୍ୟନ୍ତ ଏହି ସିଟି ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ଯେଉଁ ରହିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ କହିବା, 1 କୋଟି 15 ଲକ୍ଷ ଟଙ୍କାରେ ପୁନରୁଦ୍ଧାର କାର୍ଯ୍ୟ ହେବ। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏବଂ ଯେହେତୁ ଦୀର୍ଘ ବର୍ଷ ଧରି ଏହି ବସ୍ଷ୍ଟାଣ୍ଡ ମଧ୍ୟ ଅବହେଳିତ ହୋଇପଡ଼ିଛି ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁ ହଳଦିଆପଦର ବସ୍ଷ୍ଟାଣ୍ଡ ରହିଛି, ହଳଦିଆପଦର ବସ୍ଷ୍ଟାଣ୍ଡକୁ ମଧ୍ୟ 2016 ମସିହାରୁ ଉଦ୍ଘାଟନ କରାଯାଇଛି ଏବଂ ଏହାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ
ତେବେ ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ରହିଛନ୍ତି। ହଳଦିଆପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରିବ ନାହିଁ। ସେପଟେ ପ୍ରଶାସନ ବି ଅଣ୍ଟା ଭିଡ଼ିଛି ନବୀକରଣ କାମକୁ ଜୋରଦାର କରିବା ପାଇଁ।